କି 2 ଦିନ ନୁହଁ, ବର୍ଷ ବର୍ଷ ଧରି ବର୍ଷା ଶୀତକୁ ଖାତିର ନକରି ପୋଖରୀ ହିଡ଼ରେ ଠିଆ ହୋଇ ରହୁଥିଲେ ଦିବ୍ୟାଙ୍ଗ ମହିଳା ଜଣକ। ବିଭିନ୍ନ ଗଣମାଧ୍ୟମରେ ଘଟଣାଟି ପ୍ରଚାର ପ୍ରସାର ହେଲା ପରେ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ବହୁ ଲୋକଙ୍କୁ ସରକାର ସାହାଯ୍ୟ କରୁଥିବା ବେଳେ ଆଜି ପୁଣି ଏକ ଗରିବ ଅସହାୟ ପରିବାରକୁ ସହଯୋଗ କରିବାର ଦେଖିବାକୁ ମିଳିଛି।
2 ବର୍ଷ ହେଲା ମୋ ମା' ପୋଖରୀ ହୁଡ଼ାରେ ଏକା ରହୁଥିଲା। ମୁଁ ଖାଇବାକୁ ଦେଲେ ଏକା ସେ ଖାଉଥାଏ, ନହେଲେ ତ ଖାଉନଥାଏ। ପୁଣି କଲେଜ ଆସିଲେ ଖାଇବାକୁ ଦେଉଥାଏ। ସେମିତି ହେଇ ଆମେ ବି ହେଲେ ମଧ୍ୟ କେତେ ଦେଖେଇଲୁ, ହେଇକିରି ହେଲେ ମଧ୍ୟ କିଛି ବି କାମ ଦେଲାନି କିଛି। ପୁଣି 16 ତାରିଖ ରାତିରେ କିଛି ପୁରା ଖବରକାଗଜ ସବୁ ନ୍ୟୁଜ୍ ଭାଇରାଲ୍ ହେଲା, ହେଲେ ମଧ୍ୟ ପୁରା ଭାଇରାଲ୍ ହେଲା। ହେଲାବେଳୁ ସରକାରୀ ଆମକେ ଏତେ ବ୍ରହ୍ମପୁରର ମେଡ଼ିକାଲର କିଛି ଷ୍ଟାଫ୍ ମାନେ ଆସି 16 ତାରିଖ ରାତିରେ ମୋ ମାଆକୁ ଧରିକି ଗଲେ। ତାହିଁରେ ମୋ ବଡ଼ ମା' ଗଲା ଆଉ 22 ଦିନ ସେଠି ରଖିଲେ। 22 ଦିନ ରଖିଲା ମୋ ମା' ପୁରା ସୁସ୍ଥ ହେଇ ଏବେ ପହରଦିନ ଘରକୁ ଆସିଛି। ଆସିକି ସେଇ ସମସ୍ତେ ଥିଲେ ମିଳାମିଶା ପୁରା ଖିଆପିଆ ପୁରା କାମଧାମ ବି ମଧ୍ୟ ସମସ୍ତଙ୍କୁ କରୁଛି। ସବୁ ପିଲାମାନଙ୍କୁ ମଧ୍ୟ ଡକା ହକା ସମସ୍ତଙ୍କୁ ସବୁ ଭଲରେ କରୁଛି।
ଏ ହେଉଛନ୍ତି କଇଠପଲ୍ଲୀ ଗାଁର ପ୍ରଭାସିନୀ ନାୟକ। ସେ ଜଣେ ଦିବ୍ୟାଙ୍ଗ। ଗାଁ ନିକଟସ୍ଥ ପୋଖରୀ ହିଡ଼ରେ ମୁହଁ ଢାଙ୍କି ଦୀର୍ଘ 2 ବର୍ଷ ଧରି ଛିଡ଼ା ହୋଇ ରହୁଥିଲେ। ମାନସିକ ବିକୃତ ଥିବା ପ୍ରଭାସିନୀଙ୍କ ଉତ୍ତମ ମାନର ଚିକିତ୍ସା କରାଇବା ପାଇଁ ସକ୍ଷମ ନଥିଲେ ପରିବାର ଲୋକେ। ଏହି ଘଟଣାଟି ଚର୍ଚ୍ଚା ହେଲା ପରେ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। ଖବର ପାଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁରର ଡାକ୍ତରୀ ଦଳ କଇଠପଲ୍ଲୀ ଗାଁରେ ପହଞ୍ଚି ପ୍ରଭାସିନୀର ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ନେଇ ମାନସିକ ରୋଗ ବିଭାଗରେ ଚିକିତ୍ସା କରାଇଥିଲେ।
ଆମେ ଯେତେ ଯାହା ତାକୁ ମେଡ଼ିକାଲ ଯେଉଁ ଦୁନିଆ ଦେଖେଇଲୁ, ଆମର ଆର୍ଥିକ ବଳ ଦେଖିକିରି ଆମେ ତାକୁ ଦେଖାଉଥାଉ। ସେ ମେଡ଼ିସିନ ଖାଇବ, 4 ଦିନ ଭଲ ହେବ, ପୁଣି ତା ଦେହ ଯେଉଁଟାକୁ ସେଇଟା ହୋଇଯାଏ। ସେ ଏମିତି ହେବା ପରେ ସାମ୍ବାଦିକମାନେ, ମିଡ଼ିଆ ବାଲେ ସମସ୍ତେ ଆସିକିରି ଏ କଥା ଯେତେବେଳେ ଭାଇରାଲ ହେଲା, ଆମଦିକି ସବ୍ କଲେକ୍ଟର ଅଫିସରୁ ସାହାଯ୍ୟ କରିଲେ। ଟିକେ ସ୍ମରଣ ଶକ୍ତି ପାଇଲା ସିଏ। ପାଇକିରି ଏଇଠି ଏବେ ଘରକୁ ଆମେ ଆସିଲୁ ପହରଦିନ। ଆସିବାରୁ ସିଏ ଏବେ ସମସ୍ତଙ୍କୁ ଚିହ୍ନୁଛି, ଘରର କିଛି କିଛି କାମ ମଧ୍ୟ କରୁଛି।
ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ପ୍ରଭାସିନୀର ଚିକିତ୍ସାଠାରୁ ଆରମ୍ଭ କରି ସାଙ୍ଗରେ ଯାଇଥିବା ସମ୍ପର୍କୀୟଙ୍କୁ ରହିବା ଖାଇବା ମଧ୍ୟ ଯୋଗାଇ ଦିଆଯାଇଥିଲା। ଦୀର୍ଘ 22 ଦିନ ଚିକିତ୍ସା ହେଲା ପରେ ପ୍ରଭାସିନୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ସାହି ପଡ଼ୋଶୀ ଏବଂ ସମ୍ପର୍କୀୟମାନେ ପ୍ରଭାସିନୀକୁ ଦେଖି ଖୁସି ହୋଇଥିଲେ। ବର୍ଷ ବର୍ଷ ଧରି ମାନସିକ ଭାରସାମ୍ୟ ହରାଇ ଦୁର୍ବିସହ ଜୀବନ ବିତାଉଥିବା ପ୍ରଭାସିନୀ ସରକାରଙ୍କ ସହାୟତାରେ ସୁସ୍ଥ ହେଲା ପରେ ପ୍ରଭାସିନୀଙ୍କ ସମେତ ପରିବାରର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ବର୍ତ୍ତମାନ ସେ ଦୀର୍ଘ ହେଲା 2 ବର୍ଷ ହେଲା ଆଜିକି ସେ ବନ୍ଧ ହୁଡ଼ାରେ ରହୁଥାଏ। ମାନେ ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, ସେ ସେହିପରି ଠିଆ ହେବ। ତା ଝିଅ ଆସିଲେ, ଡାକି ଆସିଲେ, ଯେଉଁ କଲେଜରୁ ଆସିଲେ, ତାକୁ ଡାକି ଆସିଲେ, ସେ ଖାଇକିରି ପୁଣି ଆଉଥରେ ସେ ବନ୍ଧ ହୁଡ଼ାକୁ ସେ ଫେରି ପଳାଏ। ତା ଝିଅ ଆସିଲେ, ଆଉଥରେ କଲେଜରୁ ଆସିଲେ, 5ଟା ବେଳେ ଡାକିଲେ ଘରକୁ ଆସେ, ଯାହା ଠିଆ ହେଇ ସେ ରହେ। ହେଲା କି ତା ଝିଅ ଦେଲେ ଖାଇବାକୁ। ଆଉ ମୁଁ ଏମିତି ବ୍ରହ୍ମପୁର ନେଇକି ବହୁତ ଜାଗାରେ ଦେଖେଇଲି ମେଡ଼ିକାଲ, କିଛି ଊଣା ହେଉନଥାଏ। ସେଇ ମେଡ଼ିସିନ ଖାଇଲେ ଭଲ ଟିକେ ହେଇଯାଉଥାଏ, ପୁଣି ଯେମିତିକି ସେମିତି ହେଇଯାଉଥାଏ। ତାପରେ ଆଉଥରେ ଏମିତି ଯେଉଁ ମୋ ଭଉଣୀ ପାଇଁ ବହୁତ ଅସୁବିଧା ମୁଁ ଘଟି, ମାନେ ବହୁତ ଅସୁବିଧା ହେଲି। ଆଉ ପ୍ରଶାସନ ମଧ୍ୟରେ ଯାହାକି ସମାଜ ପେପର ପ୍ଲସ୍ ଟିଭି ନ୍ୟୁଜ୍ର ମାଧ୍ୟମରେ ଯାହା ସାହାଯ୍ୟ କଲେ, ମୋ ଭଉଣୀକୁ ନେଇକରି ବ୍ରହ୍ମପୁର ଷ୍ଟାଫ୍ ଆସିକିରି ମେଡ଼ିକାଲ ବାଲା MKC କଲେଜର ତାକେ ଆସିକିରି ମେଡ଼ିକାଲରୁ ତାକେ ନେଲେ ରାତି 7ଟା ନେଇକି ତାକୁ ଟ୍ରିଟମେଣ୍ଟ କଲେ। ଆଜିକି 22 ଦିନ ପରେ ମୋ ଭଉଣୀ ଫେରି ଆସିବାରୁ ବହୁତ ଭଲ ଅଛି, ସୁସ୍ଥ ଅଛି। ନିଜେ ମୋ ପିଲାମାନଙ୍କୁ, ମୋ ପୁଅକୁ ନିଜେ ହାତରେ ଗାଧୋଇ ପାଧୋଇ ସ୍କୁଲ ଡ୍ରେସ୍ ପିନ୍ଧେଇକି ତାକୁ ସ୍କୁଲ ପଠାଏ। ହେଲା, ଆମେ ବହୁତ ଖୁସି ଅଛୁ ଆଉ ପ୍ରଶାସନକୁ ବହୁତ ମାନୁଛୁ, ସବ୍ କଲେକ୍ଟରକୁ ବହୁତ ବହୁତ ଧନ୍ୟବାଦ ମାନୁଛୁ, ଯେପରି ଆମକୁ ସାହାଯ୍ୟ କଲେ ଗରିବ ଅନୁଷ୍ଠାନକୁ। ମୁଁ ତାକୁ ଋଣ ଶୁଝିପାରିବି ନାହିଁ।
ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plus, maximum technology, Minimum price.
Maxtech Plast, Pipes and Fittings.